ଏବେ ପ୍ରଧାନମନ୍ତ୍ରୀଙ୍କ ସମେତ ବିରୋଧୀ ଦଳର ତୁଙ୍ଗ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଅଧିବେଶନ ଶାନ୍ତି ଶୃଙ୍ଖଳାରେ ଚାଲିଥିବା ବେଳେ କିନ୍ତୁ ସଂସଦରେ ଅଧିବେଶନ କିଭଳି ଚାଲିବ ଶୃଙ୍ଖଳିତ ଢଙ୍ଗରେ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, କାଲିଠୁ ସଂସଦର ଶୀତ ଅଧିବେଶନ ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ସରକାରଙ୍କୁ ଘେରିବା ପାଇଁ ଯଦିଓ ବିରୋଧୀ ବର୍ତ୍ତମାନ ସମୟରେ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି, କିନ୍ତୁ ମୁଖ୍ୟ ମୁଦ୍ଦା କ'ଣ ପାଲଟିବ?
ଦେଖନ୍ତୁ, କାଲି ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ତିନି କୃଷି କାନୁନ ରହିଛି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସର୍ବପ୍ରଥମେ ପ୍ରତ୍ୟାହାରର ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ କ୍ୟାବିନେଟ ବୈଠକରେ ତାହାକୁ ସ୍ୱୀକୃତି ମିଳିଥିଲା। ତେଣୁ କାଲି ସଂସଦରେ ତିନି କୃଷି କାନୁନ ପ୍ରତ୍ୟାହାର ହେବ ଏବଂ ତିନି କୃଷି କାନୁନ ପ୍ରତ୍ୟାହାର ପରେ ଯଦି ଆମେ ଦେଖିବା, କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭାର କଂଗ୍ରେସ ନେତା ଖାଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ସେ ମଧ୍ୟ ହ୍ୱିପ୍ ଜାରି କରିଛନ୍ତି ଏବଂ ସମସ୍ତ କଂଗ୍ରେସ ଦଳର ଏମପି ମାନଙ୍କ ହ୍ୱିପ୍ ଜାରି କରାଯାଇଛି କଂଗ୍ରେସ ପକ୍ଷରୁ। ସେ ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତ ବିରୋଧୀ ଦଳର ସାଂସଦଙ୍କୁ କହିଛନ୍ତି କାଲି ଏକାଠି ରହିବା ପାଇଁ ଏବଂ ବିରୋଧୀ ଏକତ୍ରିତ ହେବାର ରହିଛି। ବିଭିନ୍ନ ପ୍ରସଙ୍ଗ ଆସିବ, ଯାହା ଆମେ କହୁଛେ ବିଟକଏନକୁ ନେଇକି ମଧ୍ୟ ପ୍ରସଙ୍ଗ ଆସିବ। ତେଣୁ ଏଇଭଳି ପରିସ୍ଥିତିରେ, କାରଣ ସଂସଦରେ ବହୁତ ଝଡ଼ ଆସିବା ସୃଷ୍ଟି ରହିଛି ଏବଂ ବିରୋଧ ସରକାରଙ୍କୁ ଘେରିବା ପ୍ରସ୍ତାବ ରହିଛି। ତେଣୁ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ କରାଯାଇ ସଂସଦରେ କିଭଳି ବିତର୍କ ଏବଂ ଆଲୋଚନା ଜାରି ରହିବ ଏବଂ ସମସ୍ୟାର ସମାଧାନ ହେବ, ସେଥିପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସମସ୍ତ ସାଂସଦମାନଙ୍କୁ, ବିରୋଧୀ ଦଳର ନେତା ଏବଂ ସାଂସଦମାନଙ୍କୁ ଅନୁରୋଧ କରିଛନ୍ତି ଯେ ସଂସଦର ଶୀତକାଳୀନ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ ଏବଂ ସମସ୍ତ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରିବ। ତେଣୁ ଏଭଳି ପରିସ୍ଥିତିରେ ଏମଏସପିକୁ ନେଇ ମଧ୍ୟ ବିରୋଧୀ ଦଳ ଘେରିବାର ରଣନୀତି ପ୍ରସ୍ତୁତ କରିଛନ୍ତି। ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗ ରହିଛି। ତେଣୁ ଏଭଳି ପରିସ୍ଥିତିରେ କି ପ୍ରସଙ୍ଗ ଆସିବ, କେଉଁ ସ୍ୱୀକାର ପ୍ରସଙ୍ଗ ଆସିବ, ଯାହାକି ସୂଚାଇ ଦିଆଯାଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି ଯାହା ଚିଦାମ୍ବରମ କହିଥିଲେ ଯେ ଜନତା ପାର୍ଟି, ତେଣୁ ଏଇଟା ଗୋଟିଏ ବଡ ପ୍ରସଙ୍ଗ ବର୍ତ୍ତମାନ ପାଲଟିବ ବିଜେପି ଦଳ ପାଇଁ ଏବଂ ବିଜେପି ସରକାର ପାଇଁ। ଏଭଳି ପରିସ୍ଥିତିରେ କିଭଳି ସଂସଦ ଚାଲୁଛି, ସେ ପ୍ରସଙ୍ଗ ବର୍ତ୍ତମାନ ଆଲୋଚନା ଚାଲିଛି।
ନିହାତି, କିନ୍ତୁ ବିଭୂତି, ୟା ଭିତରେ ବଡ଼ ପ୍ରସଙ୍ଗ ରହିବ ତିନି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ପ୍ରଥମ ଦିନରେ ହିଁ, ପ୍ରଥମ କାର୍ଯ୍ୟ ଦିବସରେ ହିଁ ପ୍ରକ୍ରିୟା ଆରମ୍ଭ ହେବ ନା ବିଳମ୍ବ ହେବ?
ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, କାଲି ସର୍ବପ୍ରଥମ ସଂସଦ ଯେତେବେଳେ ଅଧିବେଶନ ଆରମ୍ଭ ହେବ, ତିନି କୃଷି କାନୁନ ପ୍ରତ୍ୟାହାର ପାଇଁ ପଦକ୍ଷେପ ଗ୍ରହଣ କରାଯିବ ଏବଂ ବିଜେପି ସରକାର ବା କେନ୍ଦ୍ର ସରକାର ପ୍ରଥମେ ତିନି କୃଷି କାନୁନକୁ ପ୍ରତ୍ୟାହାର କରାଯିବ। ସଂସଦର ପ୍ରଥମ ଅଧିବେଶନର ପ୍ରଥମ ଦିବସରେ ସର୍ବପ୍ରଥମ କାର୍ଯ୍ୟକ୍ରମ ଏହା ହିଁ ରହିଛି।
ଓକେ, ସର୍ବପ୍ରଥମେ ୟାକୁ ନେଇକି ହିଁ ବିଲ୍ ପ୍ରତ୍ୟାହାର କରାଯିବା ନେଇ ହିଁ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବିଭୂତି, ପ୍ରମୁଖ ପ୍ରସଙ୍ଗ କ'ଣ ଦେଖନ୍ତି ବର୍ତ୍ତମାନ ସମୟରେ ବିରୋଧୀଙ୍କ ପାଇଁ? କାରଣ ଗତଥର ଆମେ ଦେଖିଥିଲୁ କୃଷି ବିଲ୍କୁ ନେଇକି ଖୁବ୍ ହୋହଲ୍ଲା ହୋଇଥିଲା ଏବଂ ତମାମ କାର୍ଯ୍ୟ ଦିବସ ଧୋଇ ଯାଇଥିଲା ଏବଂ ୟାକୁ ନେଇକି ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ସରକାର ଏବଂ ଆଲୋଚନା ହେଇପାରିନଥିଲା ଅନ୍ୟ ଗୁଡ଼ିଏ ପ୍ରସଙ୍ଗରେ। ଚଳିତ ଥରର ପ୍ରମୁଖ ପ୍ରସଙ୍ଗ ବା ପ୍ରମୁଖ ଆୟୁଧ କ'ଣ ବିରୋଧୀଙ୍କ ନିକଟରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି, ତିନି କୃଷି କାନୁନ ବିଲ୍ ପ୍ରତ୍ୟାହାର ପରେ ସରକାରକୁ ଘେରିବାକୁ ଆହୁରି ବିରୋଧୀ ଦଳ ସୁଯୋଗ ପାଇବ ଏବଂ ସେଥିପାଇଁ ଏମଏସପି ରଣନୀତିକୁ ଆପଣାଇବ। ସବୁଠୁ ବଡ ପ୍ରସଙ୍ଗ ରହିଛି, ଯୋଉ ସଂଯୁକ୍ତ କିଷାନ ମୋର୍ଚ୍ଚା କାଲି ଯେଉଁ ସଂସଦ ମାର୍ଚ୍ଚ ଦାବି କରିଥିଲା, ତାହାକୁ ପ୍ରତ୍ୟାହାର କରିନେବା ପରେ ଯଦିଓ ଟିକେ ସ୍ଥିତି ସୁଧୁରୁଛି, କେନ୍ଦ୍ର ସରକାରଙ୍କ ପାଇଁ ଟିକେ ସମସ୍ୟା ସୁଧୁରୁଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏମଏସପି ପ୍ରସଙ୍ଗ ଆସିବ ଏବଂ ଦରଦାମ ବୃଦ୍ଧି ଆସିବ। ତୈଳ ପ୍ରସଙ୍ଗ, ଯୋଉ ତେଲ ରିଜର୍ଭ ତେଲ ଥିଲା, ଇମର୍ଜେନ୍ସି ପରିସ୍ଥିତି ବ୍ୟବହାର କରିବା ପାଇଁ ଯୋଉ ରିଜର୍ଭ ତୈଳ ଥିଲା, ତାକୁ ଯୋଉ ବର୍ତ୍ତମାନ ସରକାରରେ ପାଇବା ପାଇଁ ତାକୁ ଯୋଉ ବ୍ୟବହାର କରାଯାଉଛି, ଏଭଳି ବିଭିନ୍ନ ପ୍ରସଙ୍ଗ ରହିଛି। ସେଇ ପ୍ରସଙ୍ଗ ଗୁଡ଼ିକ ବଡ ଆକାର ଧାରଣ କରିବ। ଯାହା ମୁଁ କହୁଥିଲି ଯେ ଭାରତ ଚୀନ ସୀମାରେଖା ବିବାଦ ଗୋଟିଏ ବଡ
ନିଶ୍ଚୟ, ଏ ସବୁ ପ୍ରସଙ୍ଗ ସାମ୍ନାକୁ ଆସିବ ଏବଂ ବିଭିନ୍ନ ବିରୋଧୀ ଦଳ ମଧ୍ୟ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଏବଂ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି ଚଳାଇଛି। କିନ୍ତୁ ଆଜି ସର୍ବଦଳୀୟ ବୈଠକ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଗୃହରେ କିଭଳି ହୋ ହଲ୍ଲା ନ ହେବ, ସୁରୁଖୁରୁରେ ଚାଲିବ, ସେ ନେଇ ବିରୋଧୀଙ୍କର ସହଯୋଗ ଲୋଡ଼ିଛନ୍ତି ସରକାର।